ଆପଣଙ୍କର ଜେନେରାଲ ନଲେଜ କେତେ ଷ୍ଟ୍ରଙ୍ଗ, ଚାଲନ୍ତୁ ଦେଖିବା ଏହି 15ଟି ସରଳ ଜିକେ ପ୍ରଶ୍ନ ଓ ଉତ୍ତର ଭିତରୁ କେତୋଟିର ସଠିକ୍ ଉତ୍ତର ଦେଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜର ସ୍କୋର କମେଣ୍ଟ କରନ୍ତୁ।
ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗିଛି? Option A America, option B Israel, option C Pakistan, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇସ୍ରାଏଲ। ଇସ୍ରାଏଲ ଦେଶରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଉଭୟ ପାର୍ଶ୍ୱରୁ ଉଡ଼ିପାରେ? ଅପସନ୍ ଏ ଚିଲ, ଅପସନ୍ ବି ଶାଗୁଣା, ଅପସନ୍ ସି କୋଇଲି, ଅପସନ୍ ଡି ହମିଂବାର୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହମିଂବାର୍ଡ। ହମିଂବାର୍ଡ ଉଭୟ ପାର୍ଶ୍ୱରୁ ଉଡ଼ିପାରେ। ପରବର୍ତ୍ତୀ ପ୍ରଶ୍ନ, ଲାଇଫବୟ କେଉଁ ଦେଶର କମ୍ପାନୀ ଅଟେ? Option A France, option B Pakistan, option C England, option D Russia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଂଲଣ୍ଡ। ଲାଇଫବୟ ଇଂଲଣ୍ଡ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରକ୍ତର ନଦୀ ଦେଖିବାକୁ ମିଳିଥାଏ? Option A France, option B Pakistan, option C Slovakia, option D Russia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସ୍ଲୋଭାକିଆ। ସ୍ଲୋଭାକିଆ ଦେଶରେ ରକ୍ତର ନଦୀ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଟ ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ରହିପାରେ? ଅପସନ୍ ଏ 3 ମାସ, ଅପସନ୍ ବି 4 ମାସ, ଅପସନ୍ ସି 5 ମାସ, ଅପସନ୍ ଡି 6 ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 6 ମାସ। ଓଟ ପାଣି ନ ପିଇ 6 ମାସ ପର୍ଯ୍ୟନ୍ତ ରହିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଉଚ୍ଚତା ବଢ଼ିଥାଏ? ଅପସନ୍ ଏ ପାଲକ ଶାଗ, ଅପସନ୍ ବି ଟମାଟୋ, ଅପସନ୍ ସି ବାଇଗଣ, ଅପସନ୍ ଡି ଆଲୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାଲକ ଶାଗ। ପାଲକ ଶାଗ ଖାଇଲେ ଉଚ୍ଚତା ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଗଛରେ ଓଲଟା ଲଟକି ପାରେ? ଅପସନ୍ ଏ କୋଇଲି, ଅପସନ୍ ବି ଶୁଆ, ଅପସନ୍ ସି କାଉ, ଅପସନ୍ ଡି ବାଦୁଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଦୁଡ଼ି। ବାଦୁଡ଼ି ଗଛରେ ଓଲଟା ଲଟକି ପାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ଚା ଚାଷ ପାଇଁ ପ୍ରସିଦ୍ଧ? Option A Assam, option B Nagaland, option C Madhya Pradesh, option D Bihar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆସାମ। ଭାରତର ଆସାମ ରାଜ୍ୟ ଚା ଚାଷ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଅପସନ୍ ଏ ଗେଣ୍ଡୁ, ଅପସନ୍ ବି ସୂର୍ଯ୍ୟମୁଖୀ, ଅପସନ୍ ସି ରାଫ୍ଲେସିଆ, ଅପସନ୍ ଡି ମନ୍ଦାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଫ୍ଲେସିଆ। ବିଶ୍ୱର ସବୁଠାରୁ ବଡ଼ ଫୁଲ ହେଉଛି ରାଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ଫଳର ବାହାରେ ଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ପିଜୁଳି, ଅପସନ୍ ସି ଷ୍ଟ୍ରବେରୀ, ଅପସନ୍ ଡି ପଣସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଷ୍ଟ୍ରବେରୀ। ଷ୍ଟ୍ରବେରୀର ମଞ୍ଜି ଫଳର ବାହାରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ହଳଦିଆ କପଡ଼ା ପିନ୍ଧିବା ଉପରେ ପ୍ରତିବନ୍ଧକ ଲଗାଯାଇଛି? Option A Malaysia, option B America, option C Russia, option D France. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଲେସିଆ। ମାଲେସିଆ ଦେଶରେ ହଳଦିଆ କପଡ଼ା ପିନ୍ଧିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? Option A Africa, option B Egypt, option C Nepal, option D Vietnam. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଜିପ୍ଟ। ଇଜିପ୍ଟ ଦେଶରେ ବିଲେଇକୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନୀଳ ରଙ୍ଗର କଦଳୀ କେଉଁ ଦେଶରେ ଦେଖିବାକୁ ମିଳେ? Option A Africa, option B Egypt, option C Nepal, option D Philippines. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫିଲିପାଇନ୍ସ। ନୀଳ ରଙ୍ଗର କଦଳୀ ଫିଲିପାଇନ୍ସ ଦେଶରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫଳର ନାମ କ'ଣ? ଅପସନ୍ ଏ ପିଜୁଳି, ଅପସନ୍ ବି କଦଳୀ, ଅପସନ୍ ସି ସେଓ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମ୍ବ। ଭାରତର ଜାତୀୟ ଫଳ ହେଉଛି ଆମ୍ବ। ଆଜିର ଶେଷ ପ୍ରଶ୍ନ, ରାମ ମନ୍ଦିର ତିଆରି କରିବା ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 4 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 7 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5 ବର୍ଷ। ରାମ ମନ୍ଦିର ତିଆରି କରିବା ପାଇଁ 5 ବର୍ଷ ସମୟ ଲାଗିଥିଲା।